ଘରୁ ଡାକି ନେଇ ମାରିଦେଲେ। ଆନନ୍ଦପୁର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହରିଚନ୍ଦନପୁରରୁ ଉଦ୍ଧାର ହେଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ତେବେ ଘରୁ ଡାକି ନେଇ କିଛି ଯୁବକ ହତ୍ୟା କରିଥିବା ଏଭଳି ଅଭିଯୋଗ ହୋଇଛି। ଅଭିଯୋଗ ପରେ ହରିଚନ୍ଦନପୁର ଥାନା ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଆନନ୍ଦପୁରରେ ଏଭଳି ଏକ ଘଟଣା ଘଟିଥିବା ବେଳେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହରିଚନ୍ଦନପୁରରୁ ଉଦ୍ଧାର ହୋଇଛି ଯୁବକଙ୍କ କ୍ଷତାକ୍ତ ମୃତଦେହ। ଘରୁ ଡାକି ନେଇ କିଛି ଯୁବକ ହତ୍ୟା କରିଥିବା ଏଭଳି ଅଭିଯୋଗ ଆସିଛି। ତେବେ ଅଭିଯୋଗ ପରେ ହରିଚନ୍ଦନପୁର ଥାନା ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ଇଏ ହତ୍ୟା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ହରିଚନ୍ଦନପୁରରୁ ଉଦ୍ଧାର ହୋଇଛି ଯୁବକଙ୍କ କ୍ଷତାକ୍ତ ମୃତଦେହ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଆନନ୍ଦପୁରରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠି ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଘରୁ ଡାକି ନେଇ ମାରିଦେବାର ଇଏ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଅଭିଯୋଗ ପରେ ହରିଚନ୍ଦନପୁର ଥାନା ପୋଲିସର ତଦନ୍ତ ଜାରି ରହିଛି। କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା, ଏହା ପଛରେ କ'ଣ ରହିଛି କାରଣ, କେଉଁମାନେ ରହିଛନ୍ତି ଅଭିଯୁକ୍ତ, ଏ ତମାମ ଘଟଣା ଉପରେ, ତମାମ ପ୍ରଶ୍ନ ଉପରେ ପୋଲିସର ତନାଘନା ଜାରି ରହିଥିବା ବେଳେ ହରିଚନ୍ଦନପୁରରୁ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଘରୁ ନେଇ ଯୁବକଙ୍କୁ ମାରିଦେଇଥିବା ଇଏ ଅଭିଯୋଗ କରାଯାଇଛି। ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଖବର ଘଟିଛି, ଇଏ ଯେଉଁ ଘଟଣା ଘଟିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି ସେହି ଅଞ୍ଚଳରେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଥିବା ଇଏ ଖବର ସାମ୍ନାକୁ ଆସିଛି।